ଭକ୍ତି, ଶକ୍ତି ଆଉ ମୁକ୍ତିର ଭୟଙ୍କର ସତ, ଯେଉଁଠି ରହିଛି ଶିବଙ୍କ ଉପସ୍ଥିତି ଆଉ କାଳ ଭୈରବର ଛାତି ଥରା ଗର୍ଜନ, ଯେଉଁ ସ୍ଥାନରେ ହୁଏ ସମୟ ଚକ୍ରର ଶେଷ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ବା ଶୁଣାଇବାକୁ ଯାଉଛୁ, ଯାହାକୁ ଶୁଣିଲା ପରେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ, ଲୋମ ଟାଙ୍କୁରି ଉଠିବ, ଭୟରେ କିଛି ସମୟ ପାଇଁ ନିଶ୍ୱାସ ଅଟକିଯିବ। ଧର୍ମ, କର୍ମ ଆଉ ସୌନ୍ଦର୍ଯ୍ୟର ଚାଦର ଘୋଡ଼େଇ ହୋଇଥିବା ସହର ଭିତରେ ଜଳୁଛି ପ୍ରତି ସେକେଣ୍ଡରେ ଜୁଇ। ପୁରାଣ ଶାସ୍ତ୍ର ଯେଉଁଠି ଦିଏ କଳିଯୁଗ ଶେଷ ହେବାର ପ୍ରମାଣ। ମାଳିକାରେ ଥିବା ଭୈରବର ରଡ଼ି ଯେଉଁଠି ମଣିଷ ଶୁଣେ, ଆଉ ସେଇ ରଡ଼ିରେ କାଳ ଭୈରବର ସେ ଭୟଙ୍କର ଚେହେରା ବଞ୍ଚି ଥାଉ ଥାଉ ଦର୍ଶନ କରେ ମଣିଷ। ଯେଉଁ ସ୍ଥାନକୁ ରହିଛି ମହାଦେବଙ୍କ ବରଦାନ, ଯେଉଁଠି ଶ୍ମଶାନରେ ବସି ସାଧୁ କରେ ସାଧନା, ଆଉ ଯେଉଁଠି ଥାଏ ଭୂତ ପିଶାଚଙ୍କର ବାସ, ଯେଉଁଠି ହୁଏ ଜୀବନ ଆଉ ମୃତ୍ୟୁ ଚକ୍ରର ଶେଷ, ଯେଉଁ ସ୍ଥାନରେ ବାସ କରନ୍ତି ଶିବ ଆଉ ପାପୀଙ୍କୁ ଦଣ୍ଡ ଦେବାକୁ କାଳ ଭୈରବର ଯେଉଁଠି ଥାଏ ବାସ। ତେବେ ଆମେ କହୁଛୁ ଶିବ ବାସ କରୁଥିବା ସ୍ଥାନ ବାରାଣସୀ କାଶୀର କଥା, ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହୋଇଯିବେ, କଳିଯୁଗ ଶେଷ ହେବ ତ ନିଶ୍ଚିନ୍ତ। ଯେଉଁ ସହରକୁ ଦିନେ ଆଲୋକର ସହର କୁହାଯାଉଥିଲା, ଆଜି ସେଇ ସହରକୁ ମୃତ୍ୟୁର ସହର କୁହାଯାଉଛି। ଯେଉଁ ସହରକୁ ଲୋକମାନେ ମରିବା ପାଇଁ ଆସନ୍ତି ଆଉ ଜୀବନ ମୃତ୍ୟୁ ଚକ୍ରକୁ ଶେଷ କରି ମୋକ୍ଷ ପ୍ରାପ୍ତ କରନ୍ତି, ଯେଉଁଠି ପଡ଼େନି ଯମରାଜଙ୍କ ପାଦ କି ଯମଦୂତଙ୍କ ପାଦ, ଯେଉଁଠି କର୍ମର ବିଚାର କରି ନର୍କ ଯନ୍ତ୍ରଣା ଦିଏ କାଳ ଭୈରବ। ତେବେ ଏହା ପଛରେ ରହିଛି ଜଣେ ଋଷିଙ୍କର କାହାଣୀ, ଯେଉଁଠିକି ମାର୍କଣ୍ଡ ଋଷି ନିଜ ମୃତ୍ୟୁକୁ ଶିବ ଭକ୍ତି କରି ଅଟକାଇ ଦେଇଥିଲେ ଆଉ ଜୀବନ ଚକ୍ରର ଗତିକୁ ବଦଳାଇ ଦେଇଥିଲେ, ଯାହାଙ୍କ ସୁରକ୍ଷା ପାଇଁ ମହାଦେବ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ ଆଉ ଯମଦେବଙ୍କର ପ୍ରାଣ ନେଇଯାଇଥିଲେ। ତେବେ 16 ବର୍ଷ ବୟସରେ ମାର୍କଣ୍ଡ ଋଷିଙ୍କର ଆୟୁଷ ଶେଷ ହେବା ପୂର୍ବରୁ ମାର୍କଣ୍ଡ ଋଷି ନିଜ ଜ୍ଞାନ ବଳରେ ନିଜ ମୃତ୍ୟୁକୁ ରୋକିବାକୁ ମହାଦେବଙ୍କର ଘୋର ତପସ୍ୟା କରିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ଯମଦୂତ ନେଇପାରିନଥିଲେ। ଶେଷରେ ମୃତ୍ୟୁ ଚକ୍ରରେ ସନ୍ତୁଳନ ରଖିବା ପାଇଁ ଯମରାଜଙ୍କୁ କାଶୀ ଆସିବାକୁ ପଡ଼ିଥିଲା ଋଷିଙ୍କୁ ନେବାକୁ, ହେଲେ ନେଇପାରିନଥିଲେ। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ସମୟରେ ମହାଦେବ ଯମରାଜଙ୍କୁ ମୃତ୍ୟୁ ଦେଇଥିଲେ, ଆଉ ସଂସାରରେ ଜୀବନ ମୃତ୍ୟୁର ସନ୍ତୁଳନ ବିଗିଡ଼ିବାରୁ ଶେଷରେ ଦେବତାଙ୍କ ଅନୁରୋଧରେ ଯମରାଜକୁ ମହାଦେବ ଜୀବନ ଦାନ ଦେଇଥିଲେ ଆଉ କହିଥିଲେ କାଶୀରେ ଯମର ପାଦ ପଡ଼ିବନି, ଆଉ କାଶୀରେ ଯାହାର ମୃତ୍ୟୁ ହେବ ତାକୁ ମୋକ୍ଷ ପ୍ରାପ୍ତି ହେବ। ହେଲେ ଏହି କଳିଯୁଗର ଲୋକମାନେ ତାହାର ଫାଇଦା ଉଠାଇଲେ, ପାପ କରି କାଶୀରେ ମରି ମୋକ୍ଷ ପାଇଲେ। ଆଉ ଯାହାକୁ ଦେଖିଲା ପରେ ମହାଦେବ ନିଜର ରୁଦ୍ର ରୂପ କାଳ ଭୈରବକୁ ଯୋଗାଇଥିଲେ, ମଣିଷର କର୍ମ ଅନୁସାରେ ମୃତ୍ୟୁର କିଛି ସମୟ ପୂର୍ବରୁ ତାକୁ ନର୍କ ଯନ୍ତ୍ରଣା ଦେବାକୁ। ଆଉ ଦେଖୁ ଦେଖୁ ଆଲୋକର ସହର ମୃତ୍ୟୁର ସହରରେ ପରିବର୍ତ୍ତନ ହୋଇଗଲା। ଯେମିତି ଜନ୍ମର ଗୋଟେ ପ୍ରଣାଳୀ ଥାଏ, ସେମିତି ମୃତ୍ୟୁର ମଧ୍ୟ ଗୋଟେ ପ୍ରଣାଳୀ ଥାଏ, ଯେଉଁଠି ମଣିଷ ମୋକ୍ଷ ପ୍ରାପ୍ତ କରେ, ଏକ ସକାରାତ୍ମକ ଉର୍ଜା ବାହାରେ, ଆଉ ଯେଉଁ ଉର୍ଜାରେ ଶ୍ମଶାନରେ ବସି ସାଧୁମାନେ ସାଧନା କରନ୍ତି। ସେଥିପାଇଁ ସେଠାରେ ମୃତ୍ୟୁକୁ ଆନନ୍ଦରେ ପାଳନ କରାଯାଏ, ଶୋକରେ ନୁହେଁ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।